ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଭୀଷଣ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଆଜିଠୁ ଭାରତରେ ସେରମ୍ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ସାସନ ଜେନେରାଲ ହସ୍ପିଟାଲରେ ହେବ ପରୀକ୍ଷା। 200 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଟିକା। ରାଜ୍ୟସଭା ଉପାଧ୍ୟକ୍ଷଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ। ହରିବଂଶ ନାରାୟଣଙ୍କ ଆଚରଣକୁ ନେଇ ଏକାଠି 12 ବିରୋଧୀ ଦଳ। ଏପଟେ ବିଶୃଙ୍ଖଳା ଆଚରଣ କରିଥିବା ସାଂସଦଙ୍କ ବିରୋଧରେ ହୋଇପାରେ ଆକ୍ସନ। ସୀମା ବିବାଦ ନେଇ ଆଜି ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। କର୍ପସ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ପ୍ରଥମ ଥର ପାଇଁ ସାମରିକ ସ୍ତରୀୟ ଆଲୋଚନାରେ ସାମିଲ ହେବେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀ। ଏବଂ ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। 2028 ଉଚ୍ଚ ମାଧ୍ୟମିକ ସ୍କୁଲରେ ହେବ ଆଡମିସନ। କୋଭିଡ କଟକଣା ମଧ୍ୟରେ ଜଣେ ଅଭିଭାବକଙ୍କୁ ନେଇ ଆସିବେ ଛାତ୍ରଛାତ୍ରୀ।